ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ କଠୋର ଦଣ୍ଡ, ଗିରଫ କରାଯିବା ସହ ସଙ୍ଗରୋଧ ଅବଧି ବଢ଼ାଯିବ। ଏହା ସହିତ ମିଳିବନି ପ୍ରୋତ୍ସାହନ ରାଶି। ଆସନ୍ତୁ ଜାଣିବା କ'ଣ ରହିଛି ରାଜ୍ୟ ସରକାରଙ୍କ ନୂଆ ନିୟମ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସଙ୍ଗରୋଧ ନିୟମ ଉଲ୍ଲଂଘନ ଛୋଟ କଥା ନୁହେଁ, ଗୁରୁତର ଅପରାଧ। କିଛି ଲୋକ ଏପରି କରୁଥିବା ସରକାରଙ୍କ ନଜରକୁ ଆସିଛି। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ତେବେ ରବିବାର, ମାନେ ଆଜି, ଏକ ଜରୁରୀ ବାର୍ତ୍ତାରେ ଗଣମାଧ୍ୟମ ଜରିଆରେ ସେ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି ଯେ ବାହାରୁ ଓଡ଼ିଶାକୁ ଆସୁଥିବା ଭାଇ ଭଉଣୀମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କ ଲାଗି ସୁବ୍ୟବସ୍ଥା କରାଯାଇଛି। ମାତ୍ର ମୁଷ୍ଟିମେୟ ଲୋକ କ୍ୱାରେଣ୍ଟାଇନ୍ ନିୟମ ମାନୁନାହାନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଲାଗି ଏହି ପଦକ୍ଷେପ ନିଆଯାଇଛି। ମାତ୍ର କତିପୟଙ୍କ ବେଆଇନ କାର୍ଯ୍ୟକଳାପ ଲାଗି ପୁରା ବ୍ୟବସ୍ଥାକୁ ବିଗାଡ଼ିବାକୁ ଦିଆଯିବ ନାହିଁ। କିଛି ଲୋକଙ୍କ ଲାଗି ପୁରା ସମାଜର ଜୀବନ ପ୍ରତି ବିପଦ ଆଣିବାକୁ ଦିଆଯିବ ନାହିଁ। ବିଶେଷ କରି କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦିଆଯିବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବେ, ସେମାନଙ୍କୁ ଗିରଫ କରାଯିବ। ଏଥିସହିତ ଦରକାର ପଡ଼ିଲେ ନିଜ ଜିଲ୍ଲା ବାହାରକୁ ପଠାଇ ସେଠାରେ କ୍ୱାରେଣ୍ଟାଇନ୍ରେ ରଖାଯିବ। କେବଳ ସେତିକି ନୁହେଁ, ସେମାନଙ୍କୁ ରାଜ୍ୟ ସରକାର ଦେଉଥିବା 2000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ ନାହିଁ। ଆବଶ୍ୟକ ସ୍ଥଳରେ ନିୟମ ଉଲ୍ଲଂଘନକାରୀଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ମଧ୍ୟ ବଢ଼ାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏଥିସହିତ ସେ ରାଜ୍ୟର ସରପଞ୍ଚମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ସଙ୍ଗରୋଧ କେନ୍ଦ୍ରରେ କୌଣସି ନିୟମ ଉଲ୍ଲଂଘନ ଦେଖିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟ ସରକାର ଏଥିପାଇଁ ସେମାନଙ୍କୁ କ୍ଷମତା ଦେଇଛନ୍ତି, ସେମାନେ ତାହାର ବ୍ୟବହାର କରନ୍ତୁ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ପୁଲିସକୁ କାର୍ଯ୍ୟାନୁଷ୍ଠାନ ଲାଗି ଜଣାନ୍ତୁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟ ସରକାର କହିଲେ, ଏଣିକି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ କଠୋର ଦଣ୍ଡ ମିଳିବ, ଗିରଫ କରାଯିବା ସହ ସଙ୍ଗରୋଧର ଅବଧି ବଢ଼ାଯିବ। ଏହା ସହିତ ମିଳିବନି ପ୍ରୋତ୍ସାହନ ରାଶି, ଯେଉଁଟାକି କ୍ୱାରେଣ୍ଟାଇନ୍ ପରେ ଲୋକଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଥିଲା, ତାହା ମଧ୍ୟ ମିଳିବ ନାହିଁ। ତେବେ ଆପଣମାନେ ସରକାରଙ୍କ ଏଭଳି ଏକ ନିୟମକୁ ନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।